ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଏବେ ଯୋଗାଭ୍ୟାସର ଆମର ଦ୍ୱିତୀୟ ପର୍ଯ୍ୟାୟକୁ ଆମେ ଆସିବା। ସମସ୍ତେ ନିଜ ନିଜ ଜାଗାରେ ବସିଯାଆନ୍ତୁ ଏବଂ ଗୋଡ଼କୁ ଆଗକୁ ଲମ୍ବେଇ ଦିଅନ୍ତୁ ଏବଂ ଆପଣଙ୍କର ଦୁଇ ହାତ ଦୁଇ ନିତମ୍ବ ପାଖରେ ରଖନ୍ତୁ। ଏଇଟା ପୁରା ବିଶ୍ରାମ ପୋଜିସନ୍, ଏହାକୁ କହନ୍ତି ଦଣ୍ଡାସନ। ତାପରେ ଧୀରେ ଧୀରେ ଆମେ ଦ୍ୱିତୀୟ ପର୍ଯ୍ୟାୟକୁ ଯିବା, ଭଦ୍ରାସନ। ଏବେ ଡାହାଣ ଗୋଡ଼କୁ ଧୀରେ ଧୀରେ ଆଣିବା ଏବଂ ଗୋଇଠୁକୁ ଆପଣଙ୍କର ମୂଳାଧାରରେ ଲଗାଇବା ପାଇଁ ଚେଷ୍ଟା କରିବା। ପ୍ରଥମେ ଡାହାଣ ଗୋଡ଼ ଆଣନ୍ତୁ, ତାପରେ ଧୀରେ ଧୀରେ ବାମ ଗୋଡ଼କୁ ଆଣନ୍ତୁ ଏବଂ ଦୁଇ ହାତର ଆଙ୍ଗୁଳିକୁ ଛନ୍ଦି ଦିଅନ୍ତୁ ଏବଂ ଦୁଇ ପାଦକୁ ଧରନ୍ତୁ, ଯେମିତି ଆମର ଭାଇମାନେ କରୁଛନ୍ତି, ଦେଖିଦିଅନ୍ତୁ। ଏଇଟା ହେଉଛି ଭଦ୍ରାସନ, ବହୁତ ସୁନ୍ଦର ଆସନ ଗୋଡ଼ ପାଇଁ, ଆମର ଜଙ୍ଘ ପାଇଁ ଏବଂ ଯାହାଙ୍କର ସବୁବେଳେ ଗୋଡ଼ ବଥା ହେଉଛି, ଭଉଣୀମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ଆସନ ଏଟା ହେଉଛି ଆମ ଭଦ୍ରାସନ। ତାପରେ ପୁଣି ସମସ୍ଥିତିକୁ ଆସିବା, ଗୋଡ଼କୁ ପୁଣି ଲମ୍ବେଇ ଦେବା, ଡାହାଣ ଗୋଡ଼କୁ ଲମ୍ବେଇବା, ବାମ ଗୋଡ଼କୁ ଲମ୍ବେଇ ଦେବା ଦଣ୍ଡାସନରେ। ତାପରେ ଆମେ କରିବା ବଜ୍ରାସନ। ପୁଣି ଡାହାଣ ଗୋଡ଼କୁ ମୋଡ଼ିଦେବା ଏବଂ ଧୀରେ ଧୀରେ ନିତମ୍ବ ପାଖକୁ ଆଣିବା ଏବଂ ଗୋଇଠିରେ ବସିବା ପାଇଁ ଚେଷ୍ଟା କରିବା। ତାପରେ ବାମ ଗୋଡ଼କୁ ମୋଡ଼ିଦେବା, ପଛକୁ ନେବା ଏବଂ ଗୋଇଠିରେ ବସିବା ପାଇଁ ଚେଷ୍ଟା କରିବା ଏବଂ ଦୁଇ ହାତ ଦୁଇ ଆଣ୍ଠୁ ପାଖରେ ରହିବ। ବଜ୍ରାସନ ଏ ଗୋଟେ ମାତ୍ର ଆସନ ଯେଉଁଟାକି ଆମେ ଖାଇଲା ପରେ କରିପାରୁ, ଯେଉଁଟାକି ଆମର ହଜମ କ୍ରିୟାରେ ସାହାଯ୍ୟ କରେ ଏବଂ ବଦହଜମି ହେବନି ଏବଂ ଆମର ଆଣ୍ଠୁ ବଥା ପାଇଁ ମଧ୍ୟ ଏଇଟା ବହୁତ ଉପଯୋଗୀ ଆସନ। ଏବେ ଏଇ ଆସନରେ ଆପଣମାନେ ବସିଥାନ୍ତୁ। ଯେଉଁମାନେ ବସି ନ ପାରିବେ, ଆପଣ ସୁଖାସନରେ ବି ବସିପାରିବେ। ଏବେ ଆମେ କରିବା ଅର୍ଦ୍ଧ ଉଷ୍ଟ୍ରାସନ। ଓଷ୍ଠ ମାନେ ଓଟ। ତ ନିଜର ସାମର୍ଥ୍ୟ ଅନୁସାରେ ସମସ୍ତେ କରିବେ। ଏବେ ଯେଉଁ ବସିଛନ୍ତି, ଏବେ ଆଣ୍ଠୁ ବଳରେ ଆପଣମାନେ ଛିଡ଼ା ହେଇଯିବେ ଏମିତି ଏବଂ ଦୁଇ ହାତ ଦୁଇ ଅଣ୍ଟାରେ ରଖିବେ ଏବଂ ନିଜର ସାମର୍ଥ୍ୟ ଅନୁସାରେ ଯେତେ ପଛକୁ ଆମେ ଝୁକି ପାରିବା, ଲମ୍ବା ଶ୍ୱାସ ନେଇକି ଅର୍ଦ୍ଧ ଉଷ୍ଟ୍ରାସନ ଆମର ପଛକୁ ଝୁକନ୍ତୁ ନିଜର ସାମର୍ଥ୍ୟ ଅନୁସାରେ। ଏଇଟା ହେଉଛି ଆମର ଅଣ୍ଟା ପାଇଁ ବହୁତ ଉପଯୋଗୀ, ଆମର ଫୁସଫୁସ ପାଇଁ ଏବଂ ଆମର ଗଳା ଜାତୀୟ ପ୍ରୋବ୍ଲେମ୍ ପାଇଁ, ଥାଇରଏଡ଼ ପ୍ରୋବ୍ଲେମ୍ ପାଇଁ। ପୁଣି ଶ୍ୱାସ ଛାଡ଼ି ଆପଣ ଧୀରେ ଧୀରେ ସମସ୍ଥିତିକୁ ଆସିବେ, ବସିଯାଆନ୍ତୁ। ଏଇ କ୍ରିୟାକୁ ପୁଣି ଆଉ ଥରେ କରିବା, ଟିକେ ବସିଯାଆନ୍ତୁ। ପୁଣି ସେଇ ଆଣ୍ଠୁ ବଳରେ ଆମେ ପୁଣି ଛିଡ଼ା ହେଇଯିବା, ଅଣ୍ଟାରେ ହାତ ଦେବା ଏବଂ ନିଜ ସାମର୍ଥ୍ୟ ଅନୁସାରେ ଯେତେ ଆମେ ପଛକୁ ଝୁକି ପାରିବା। ଅର୍ଦ୍ଧ ଉଷ୍ଟ୍ରାସନ ଶ୍ୱାସର ସହିତ ସମସ୍ତେ କରିବା। ଆମେ ଯଦି ଶ୍ୱାସର ସହିତ କରିବା, ଆମକୁ ଆଉ କ୍ଳାନ୍ତ ଲାଗିବନି। ଶ୍ୱାସ ହେଉଛି ଅମୃତ ପ୍ରାଣବାୟୁ। ଏବେ ପୁଣି ସମସ୍ଥିତିକୁ ଆସିଯିବା, ବସିଯାଆନ୍ତୁ। ଏବେ ଆମେ କରିବା ପୂର୍ଣ୍ଣ ଉଷ୍ଟ୍ରାସନ। ତ ଏଇ ପୂର୍ଣ୍ଣ ଉଷ୍ଟ୍ରାସନ ସମସ୍ତେ କରିପାରିବେ ନାହିଁ, ତ ଯେଉଁମାନେ କରିବେ ନିଜର ସାମର୍ଥ୍ୟ ଅନୁସାରେ କରିପାରିବେ। ତା ନିଜର ସାମର୍ଥ୍ୟକୁ ଅତିକ୍ରମ କରିବେ ନାହିଁ, ଏଇ ଜିନିଷର ଧ୍ୟାନ ରଖିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।